ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା।
ଏ ନନା।
ହଁ।
ଗୋଡ଼ରେ ଗୋଡ଼ି ଫୁଟି ଯାଉଛି।
ଗୋଡ଼ି ଫୁଟି ଯାଉଛି? ହଳେ ଜୋତା ପିନ୍ଧିକି ଆସୁନ। ତମେ ଚକୁଳିଆ ନନା ହେବା ପାଇଁ ଯୋଗ୍ୟ ନୁହଁ, ତମେ ଆଲବମ କର।
ନାଉ ହେବି, ନାଉ ହେବି।
ନାଉ ହବ। ଏଇ ଭାଇନା ଅପେକ୍ଷା କରିଛନ୍ତି ଗାଁରେ। ମା, ଟିକେ ହୁଳହୁଳି ଦେଲେ। ଗୋଡ଼ ଫୁଟି ଯାଉଛି, ଗୋଡ଼ି ଫୁଟି ଯାଉଛି ତମର।
ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇନା ମାନଙ୍କୁ 25 ଦେଲେ। ହଉ ମା, ଅନ୍ତର୍ନାକ ଝୁଲାରେ ହଜାର।
ଆଗ ଦାନ ଦେଇ ଦିଅନ୍ତୁ, ତାପରେ କଥାବାର୍ତ୍ତା।
ହଁ, ହୁଳହୁଳି ଟିକେ ଚାଲୁ। ମା, ଚାଉଳ ଗୁଡ଼ା ଅଛଡ଼ା ହେଇନି, ବହେ କୁଣ୍ଡା ମୁଁ ଛିଙ୍କିଥାନ୍ତି ଏଇଗା।
ଧୂସ ଉଡୁଛି ଖାଲି।
ଆଜି ସିମେଣ୍ଟ ବାଲି ଝାଡ଼ିଦେଲେ ଯେମିତି ହୁଏ,
ଆଉ କଣ କରିବୁ? ଆଉ କଳକୁଟା ଚାଉଳ ହାତ ଗୋଡ଼ ସବୁ ଦରଜ ବିନ୍ଧିଲାଣି, ଆଉ ପାଚୁରି ପାରୁନୁ।
ହାତ ଗୋଡ଼ ସବୁ ଦରଜ। ଶାଶୁ ଅମଳ ଏମିତି ହଉଥିଲା ନା?
ନାଇଁ, ଏଇ ଅମଳଟା ହଉଛି।
ଏବେ କାହିଁ ହଉଛି?
ଏ ସବୁ ଏମିତି ସବୁ ଜଳବାୟୁ ପ୍ରଦୂଷଣ ହେଲା।
ଜଳବାୟୁ ପ୍ରଦୂଷଣ ହେଇଗଲାଣି।
ହଁ, ସବୁ ତ କଳକାରଖାନା, ସବୁ ତ କେମିକାଲ
ଏଇ ଗୋଟେ ମା କରେ ବଡ ଆକାରରେ। ହଁ ଅଛି।
ପ୍ରଦୂଷଣ ଚାଉଳ ଭିତରେ ପଶିଲାଣି ଆସିକି।
ହଁ, ଏ ବିଜ୍ଞାନ ମେଳା ହଉଛି ଏଠି।
କଥା। ଆଉ ଅନ୍ନପୂର୍ଣ୍ଣା ନାୟକ।
ହଁ, ମା ନା କଣ?
ବୟସ କେତେ?
ବୟସ 58।
ହେଇଠି ଅନ୍ନପୂର୍ଣ୍ଣା। ମା ନା ଅନ୍ନପୂର୍ଣ୍ଣା, କିନ୍ତୁ ଚାଉଳରୁ ବାହାରିଛି କୁଣ୍ଡା। କଣ କହିବ ନନା,
କଣ?
ପ୍ରଦୂଷଣ ହେଇଯାଇଛି।
ମାନେ ଏତେ ପ୍ରଦୂଷଣ ଯେ ଚାଉଳ ବି ପ୍ରଦୂଷିତ ହେଇକି ଧୂଆଁ ବାହାରୁଛି ଧୂସ। ହଉ ମା, ପିଲାପିଲି କେତେ ଜଣ ଘରେ?
ଚାରି ଝିଅ।
ଖାଲି ଚାରି ଝିଅ, ପୁଅ ନାହାନ୍ତି?
ପୁଅ ନାହାନ୍ତି?
ଆଚ୍ଛା, ଚାରି ଝିଅ ବୋଲି କେ ମନ ଦୁଃଖ ହେଇନି?
ନା, ମୋ ଝିଅ ମାନେ ମୋ ଲକ୍ଷ୍ମୀ। ଆଉ
ଲକ୍ଷ୍ମୀ ନା ଘରେ ଚାରିଟା ଲକ୍ଷ୍ମୀ, ଟ୍ରେଜେରୀ ଫୁଲ କରିସାରିବଣି। ଆଉ
ମା, ଆପଣ ଅନ୍ନପୂର୍ଣ୍ଣା, ଲକ୍ଷ୍ମୀ ସବୁ ଆଉ
ହଁ, ଯାହା ଆପଣଙ୍କ ତୁଣ୍ଡ ସୁତୁଣ୍ଡ ଫୁଲ।
ଆପଣ ଅନ୍ନପୂର୍ଣ୍ଣା, ଘରେ ଚାରିଟା ଲକ୍ଷ୍ମୀ।
ଜୁନିୟର ଅନ୍ନପୂର୍ଣ୍ଣା ସବୁ।
ତାହେଲେ ଗାଁ ନାଁ ହଉଛି ରାମକୃଷ୍ଣପୁର।
ହଁ,
ଆଲମାରି ଫୁଲ କରିସାରିଲେଣି ଟଙ୍କା ବିଡାରେ।
ହଁ,
କେତେ କଣ ଟଙ୍କା ଅଛି ନା ଆକାଉଣ୍ଟରେ? ଆଉ ସେଇଟା କହିବ କି?
ତାକୁ କହିବେନି କୋଉ କଥା
ମୋ ଝିଅ ମାନେ ଲକ୍ଷ୍ମୀ, ମୋ ବ୍ୟାଙ୍କରେ କେତେ ଟଙ୍କା ଅଛି ମୁଁ କହିବି ନାହିଁ। ହଉ, ସେଇଟା କେହି ଜାଣନ୍ତି ନାହିଁ।
ସାଡୁକୁ ନନା ଯାଅନି।
ଝିଅମାନେ ସବୁ କଣ କରୁଛନ୍ତି? ବାହା ସାହା ହେଇସାରିଲେଣି?
ତିନି ଝିଅ ବାହାରିଲେ, ସାନ ଝିଅଟି ପଢ଼ାପଢ଼ି କରୁଛି, ଘରେ ଅଛି, କମ୍ପ୍ୟୁଟର ନାଇଁ, ସବୁ ବାହା ହେଇଛନ୍ତି, ଏଜୁକେଟେଡ଼ ଘରେ ସବୁ ବାହାର।
ଆଚ୍ଛା, ତିନି ଜଣ ଯୋଉ ଚାକିରି କରିଛନ୍ତି ନା ଖାଲି ବାହା ହେଇଯାଇଛନ୍ତି? ହଁ, ସବୁ ଶିକ୍ଷିତ ଘରେ ବାହା ହେଇଛନ୍ତି।
ହଁ,
ବଡ ଜ୍ୱାଇଁ କଣ କରନ୍ତି?
ଗୃହିଣୀ ସମସ୍ତେ ଆଉ
ବଡ଼ ଝିଅ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି।
ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ। ଯାଉ ଘରେ ଆଉ ଲାଇନ ପଳଉନଥିବ, ଯେତେବେଳେ ଗଲେ ତାର ଭିଡ଼ା ଗଲା ଭୁସ୍କିନା ସାଙ୍ଗେ ସାଙ୍ଗେ।
ତାଙ୍କ ଘରେ ନା ଘରେ।
କାହିଁକି ଜୁଆଇଁ ଅଛନ୍ତି ଚାରି ଝିଅ? କଣ ଚାରି ଝିଅ ଜୁଆଇଁ ମାନେ ସବୁ ଘରର ମୁଖ୍ୟ? କଣ ଆଉ ପୁଅ ଅଛନ୍ତି ନା କଣ ସେ ଜାଣିପାରୁନ। ତାପରେ ଜୁଆଇଁ କଣ କରନ୍ତି?
ସେ ରୋଲିଂ ମିଲ୍ରେ ଚାକିରି କରି ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ ରୋଲିଂ ମିଲ୍। କୋଉ ପେପର
ନାଇଁ, ଝାଡ଼ଖଣ୍ଡ ରୋଲିଂ ମିଲ୍ ପାଇଁ ଯେଉଁ ପାଇପ୍ ତିଆରି ହେଉଛି।
ଗଲା, ମାନେ ଇଲେକ୍ଟ୍ରିକ ପଳେଇଲା, ପାଇପ୍ ପଳେଇଲା। ତାପରେ
ସାନ ମଝିଆ ସାନ ସେ ହାଇଦ୍ରାବାଦରେ ଚାକିରି କରିଛନ୍ତି, ଇଞ୍ଜିନିୟର।
ତିନି ନମ୍ବର ସାନ ମଝିଆ କଣ ସେ ଇଞ୍ଜିନିୟର ଗଲା, ସଇଲା, ଘର କାମ ବି ହେଇଗଲା। ତାପରେ ଚାରି ନମ୍ବରଟା ଝିଅ ମା
ସାନ ଝିଅ କମ୍ପ୍ୟୁଟର କରିକି ବିଏ ପାସ୍ କରିକି ଅଛି, ପଢ଼ାପଢ଼ି କରୁଛି।
ବିଏ ପାସ୍ କରି ଅଛନ୍ତି। ତାପରେ ରାଜମିସ୍ତ୍ରୀ ସହିତ ଦେଇଦେବୁ, ଘର କାମ ଏକାଥରେ ସରିଯିବ ନା? କାହିଁକି ଏଇଠି ଇଞ୍ଜିନିୟର ହେଇଗଲେ, ଇଲେକ୍ଟ୍ରିକ ପଳେଇଲା, ହାଇଦ୍ରାବାଦ କମ୍ପାନୀ ସେ ଇଞ୍ଜିନିୟର ପଳେଇଲେ, ସଇଲା, ଘର କାମ ବାକି ଅଛି, ରାଜମିସ୍ତ୍ରୀ ହେଇଗଲେ, ଘର ଶେଷ। ଯାହା ହଉ ମା, ଆଜିକା ଦିନରେ ଚାରି ଝିଅ କି ମା ମନରେ ଦୁଃଖ ନାହିଁ। ଯୋଉ ବାପା ମା ମାନେ ଝିଅ ମାନେ ପୁଅ ଭଳିଆ ନୁହଁ ମା?
ହଁ
ଆଜିକା ଦୁନିଆରେ ପୁଅ ବରଂ ପଚାରୁନାହାନ୍ତି ସ୍ତ୍ରୀ ଆଇଲା ପରେ, ନୁହଁ? ଏହା ହଉନାହିଁ?
ହଁ, ନୁହଁ ଆଉ କଣ।
ତାହେଲେ ତ ମତେ କୁହ, ତମେ ବାହାଇକି ଆଇଲା ପରେ ତମ ଶାଶୁକୁ ପଚାରିଥିଲ ନା ପଚାରିନଥିଲ?
କି ମୋ ଶାଶୁ?
ହଁ।
ମୋ ଶାଶୁ କଥା, ମୋ ଶାଶୁ ବଢ଼ିଆ।
ହୁଁ,
ସେଇନା ମୋତେ ବାର କଥା ହିଁ କହିବ, ସେଇନା ମୋତେ ଭଲ ପାଇବ।
ବାସ୍, ଅସଲ କଥା ହେଲା ନନା, ମା କହିଲେ ଯେ ତାଙ୍କ ଶାଶୁ ତାଙ୍କୁ ବାର କଥା କରି କହିବେ, ଇଏ କହିଦେଲେ ବି ସଂସାର କେବେ ହଟି ଯାଇନି। ଅଖ ଘୁରୁଥିଲେ ଚକ ଘୁରୁଥିବ, ଘୁରୁ ବୁଲୁଥିବ ପଇ, ସଂସାର ଭିତରେ ଘର କଠନା ପଥର ପଇଲେ ସହି।
ସହି।
ସଂସାର ଭିତରେ ଏଇଠି ପାରା ଗୁମୁରୁ ଗୁମୁରୁ ହେଲା ବେଳେ ଗୁମୁରା ଗୁମୁରି ହବ, କିନ୍ତୁ ଘର କେହି ଛାଡ଼ି ଯିବା କଥା ନୁହଁ। କିନ୍ତୁ ଆଜିକା ଦୁନିଆରେ ପୁଅ ଶାଶୁ ଭିତରେ ଝଗଡ଼ା ହେଲା, ଏଇଠି ବୋଉ ଧରି ଚାଲ, ଆମେ ଚାଲ ଭୁବନେଶ୍ୱର ପଳେଇବା, ସେଇଠି ଭଡ଼ା ଘର ନେଇକି ଷ୍ଟୋଭରେ ବରଂ ଟିକେ ଫୁଟେଇ ଦେବା, ଦି ପାଣି କୁଟୁମ୍ବ ଖାଇଦେବା, ଶାଶୁ ଥାଉ ଘରେ।
ହଁ
ସେ କଥାଟା ନ ହେବା ଭଲ।
ହଁ
ଅନ୍ତତଃ ସମାଜ କିଛି ଶିଖୁ ଯେ ଘର ଭିତରେ ଝଗଡ଼ା ହେଲେ ମଧ୍ୟ କେହି ଘର ଛାଡ଼ିକି ଯିବା କଥା ନୁହଁ, କାହିଁକିନା ଆତ୍ମୀୟ ସ୍ୱଜନ ଛାଡ଼ିକି ଗଲେ ସବୁଠୁ ବହୁତ କଷ୍ଟ ଲାଗେ।
ହଁ,
ମୁଁ ମାଆଙ୍କ ସହିତ କଥା ହେଇ, ମା ବହୁତ ଭାବିକି ଅଗଷ୍ଟ 15 ଭାଷଣ ମୁଖସ୍ଥ କଲା ଭଳିଆ ଠିଆ ଗୁମୁରୁ ଗୁମୁରୁ ହଉଛନ୍ତି। ମା ନା କଣ?
ଦମୟନ୍ତୀ ରାଉତ।
ଦମୟନ୍ତୀ ରାଉତ।
ରାଉତ।
ଏ ଘର ଏଇ ଗାଁର ନା ବୋହୁ ଏ ଗାଁର?
ଏଇ ଗାଁର ବୋହୂ।
ଏଇ ଗାଁର ବୋହୁ। ଭାଇନା କଣ କରନ୍ତି ଆମର?
ଭାଇନା ବିଜନେସ୍ କରନ୍ତି।
ବିଜନେସ୍ କରୁଛନ୍ତି। ପିଲାପିଲି କେତେ ଜଣ?
ପିଲା ଦୁଇ ଜଣ ପୁଅ।
ଦୁଇଟି ପୁଅ। ମାନେ ପଢାପଢି କରୁଛନ୍ତି ନା ଚାକିରି ବାକିରି କଲେ ନା କଣ ଘଟଣା?
ନାଇଁ, ପଢ଼ୁଛନ୍ତି 2 ଜଣ, ଏଇଠି ଅଛନ୍ତି ଛୋଟ।
ଦି ଅଛନ୍ତି ଛୋଟ, କୋଉଥିରେ ପଢୁଛନ୍ତି?
ଜଣେ ଇଏ ସାଇନ୍ସ ଯେଉଁ ISC pass କରିକି ଫାର୍ମାସି କରୁଛି, ଆଉ ଜଣେ ଯେଉଁ ଦ୍ୱିତୀୟରେ ପଢ଼ୁଛି।
ହଁ, ଫାର୍ମାସି, ଆଉ ଜଣେ ଦ୍ୱିତୀୟ। ଆଇବା ମା, ଯିଏ ଫାର୍ମାସି କରୁଛି ତାକୁ ଫାର୍ମାସି କାହିଁ କରଲେ, ଆଉ କଣ ତ କରେଇ ପାରିଥାନ୍ତ ନା? ସେବା ମନୋବୃତ୍ତି ଆପଣଙ୍କ ଭିତରେ ପିଲାଦିନୁ ଥିଲା ଯେ ପୁଅ ସେ।
ତାର ଏବେ ତ ଅଲଗା ସବୁ କରୁଛନ୍ତି ଡିପ୍ଲୋମା ଡିଗ୍ରୀ, ସେ ତାର ଫାର୍ମାସି ଇଚ୍ଛା କଲା କରିବା।
ତା ଇଚ୍ଛା ହେଲା ଆଉ।
ଆଚ୍ଛା, ପିଲା ତା ଇଚ୍ଛାରେ ପାଠ ପଢିଛି ନା ଆପଣଙ୍କ ଇଚ୍ଛାରେ?
ଆମ ଇଚ୍ଛା, ତା ଇଚ୍ଛା, ଉଭୟଙ୍କ ଇଚ୍ଛାରେ।
କଣ ଉଭୟ ମିଶିକି ଫାର୍ମାସି ଚାହିଁଲ?
ନାଇଁ, ଆମେ ଆଲୋଚନା, ଆମ ମତାମତ ତା ମତାମତ ନେଇକି ଆଲୋଚନା କରି।
ଘରେ ଗୋଟେ ମେଡିସିନ ଷ୍ଟୋର କରିଦଉନ। ମତାମତ ନେଇ ନନା, ମୁଁ ଏକଥା ପଚାରିଲି କାହିଁକି, ବେଳେ ବେଳେ କଣ ହୁଏ କି ବାପା ମାଙ୍କର ଇଚ୍ଛା ଥାଏ ଅଲଗା, କିନ୍ତୁ ପିଲାମାନଙ୍କ ଇଚ୍ଛା ଥାଏ ଅଲଗା।
ହୁଁ ହୁଁ ହଁ, ବାପା ମା ଚାହୁଁଥାନ୍ତି ପୁଅ ଏଇଆ ହଉ ସେୟା ହଉ, କିନ୍ତୁ ପୁଅର ଇଚ୍ଛା ଅଲଗା ଥାଏ।
ନା ଏଇଆ ସେୟା ନାହିଁ, ବାପା କହୁଥିବେ ଇଞ୍ଜିନିୟର, ପୁଅ କହୁଥିବ ଡାକ୍ତର, ମା କହୁଥିବେ କଣ କଲେକ୍ଟର ହ।
ହଁ, ମୁଁ ସେଇଆ କହୁଛି। ହଁ ହଁ
ସେସବୁ କ୍ଷେତ୍ରରେ କଣ କି ପିଲାମାନଙ୍କ ଇଚ୍ଛାରୁ ନିବୃତ୍ତ ହେଲେ ବାଧାପ୍ରାପ୍ତ ହୁଏ।
ହଁ,
କିନ୍ତୁ ମା ତାଙ୍କ ପୁଅର ଇଚ୍ଛାକୁ ସମ୍ମାନ ଦେଇଥାନ୍ତି, ବାପା ମା ବି ତା ଇଚ୍ଛା ସମ୍ମାନ, ବଡ଼ କଥା, ଭଲ କଥା।
ନିହାତି ନିହାତି।
ଆଚ୍ଛା ମା, ମତେ କୁହ ଯେ ଯୌଥ ପରିବାରରେ ଯୋଉ ବୋହୂମାନେ ଅଛନ୍ତି ସିଏ ସୁଖୀ ନା ଯିଏ ଗୋଟିଏ ବୋହୂ ସିଏ ସୁଖୀ?
ସେ
ଗୋଟିଏ ଗୋଟିଏ କାମ ପ୍ରେସର ପଡ଼ିବ, ଆଉ ଯୌଥ ପରିବାର କ'ଣ ଟିକେ ସବୁ କାମ କରିବାକୁ ପଡ଼ିବ ଏକୁଟିଆ ନା, ଯୁଆଡ଼େ ଯିବ।
କାମ ପ୍ରେସର ଗୋଟାଏ ବୋହୂକୁ ପଡ଼ିବ ମଲା ଯେ 4-5 ବୋହୂ ହେଇଥିବେ, ଏଇଠି 25-30 ଲୋକ, ହଣ୍ଡା ବସିବ, ଡାବ ବସିବ, ଗୋଟେ ଗାଁରେ ଡେଲି ନିମତା ଭଳିଆ ଘର ରୋଷେଇ ବାଣ୍ଟି
ନା, ସେ ବାଣ୍ଟି ହେଇ କରିଦେବେ ନା, ଗଲା ବାଣ୍ଟି କୁଣ୍ଟି ହେଇ
ବାଣ୍ଟ
ଗୋଟେ
କରିଦେବେ, ଆଉ ଖୁସି ବାସି ଗପସପ
ହେଇଯିବ।
ନାଇଁ।
ହେବେ।
ଆଜିକା ଦିନେ ସମସ୍ତେ ଚାହୁଁଛନ୍ତି ତମେ ଗୋଟିଏ ବୋହୂ, ଭଗବାନ ତମକୁ ସେଇ ବରଦାନଟି ଦେଇ ଦେଇଛନ୍ତି, ତମେ ଜନ୍ମରୁ ସୁଖୀ, ସେଇଥିପାଇଁ ମିଳେଇ ମିଶେଇ କହୁଛ।
ଠିକ ଠିକ।
ହଉ, ମୁଁ ଟିକେ ମାଙ୍କଠୁ ବାହୁନା ଶୁଣିକି ବିଦାୟ ନେବି। ମା
କେମିତି ରହିବି ତମକୁ ଛାଡ଼ିଲ ମୋ ମାଇଁ, ମୁଁ ତ ଚାଲି ନାହିଁ ପିଣ୍ଡା ଦାଡ଼ରେ ଲୋ ମାଇଁ, କେମିତି ଚାଲିବି ଖନ୍ଦା ଡାରରେ ଲୋ ମାଇଁ, ମୁଁ ତ ଶିଖି ନାହିଁ ପିଣ୍ଡାର ଘରର କଥା ଲୋ ମାଇଁ, କେମିତି ବସିବି ରୋଷେଇ ଶାଳ ଲୋ ମାଇଁ।
ଧରୁନ, କୁଣ୍ଡେଇ ଧର। ଏ କଖାରୁ ପୁଳାଏ କେମିତି ନବ ଅନ୍ତନା, ଏ ମୁଣ୍ଡା ସାରୁ ଦେଇ ମୋ ଝୁଲା ଓଜନ ହେଲାଣି ଅନ୍ତନା।
ମୁଣ୍ଡରେ ଥୋଇକି ନବ।
ମା ନା କଣ?
ସସ୍ମିତା ସ୍ୱାଇଁ।
ବୟସ କେତେ ହେଲାଣି?
ବୟସ 45।
45 ଖଣ୍ଡେ। ପିଲାପିଲି କେତେ ଜଣ?
ଦୁଇଟି ପୁଅ,
ଦିଟି ପୁଅ। କଣ କରୁଛନ୍ତି?
ଜଣେ ଇଲେକ୍ଟ୍ରିକ୍ କାମ କରୁଛି ଆଉ ଜଣେ ପଢ଼ୁଛି। ଆଉ
ପଢାପଢି ଚାଲିଛି। ଭାଇନା କଣ କରନ୍ତି?
ଚାଷ। ଆଉ
ଚାଷବାସ। ହଁ, ବଢିଆ। ଏବେ ଧାନ ଭଲ ହେଇଛି ନା? ଆର ବର୍ଷ ଧାନ ଭଲ ହେଇନି ନା ଏ ବର୍ଷ ଧାନ ଭଲ ହେଇଛି?
ହଁ, ଏ ବର୍ଷ ଭଲ ହେଇଛି।
ଏ ବର୍ଷ ଭଲ ହେଇଛି। ଯା, ଏ ବର୍ଷ ଲକ୍ଷ୍ମୀ ଆଇଛନ୍ତି, ଲକ୍ଷ୍ମୀ ଆଇଥିଲେ ଏଥର ଗଜ ବାହନରେ, ସେଇଥିପାଇଁ ଧାନ ଭଲ ହେଇଛି ମାର।
ହଁ, ସେଇଆ।
ବଢିଆ କଥା। ହଉ, ଏଟା ଗୋଟେ ଚାଷୀ ବନ୍ଦୀ ଗାଁ ବୋଲି ଜଣା ପଡ଼ିଲା, ମାନେ ଅଧିକାଂଶ ଲୋକ ଚାଷୀ, ଗାଈ ଗୋରୁ ଦାଣ୍ଡରେ ଦେଖିଲେ।
ହଁ, ନିହାତି। ହଁ, ଚାଷୀ।
ହଉ ମା, ମହାପ୍ରଭୁ ଜଗନ୍ନାଥ ତମର ମଙ୍ଗଳ କରନ୍ତୁ, ତମ ଅଣ୍ଟି ସବୁବେଳେ ତମ ବାରିରେ ଧାନ ଭର୍ତ୍ତି ହେଇକି ଥାଉ, ଲକ୍ଷ୍ମୀ ସଦା ସବୁବେଳେ ଘରକୁ ଆସିଥାନ୍ତୁ।
ହଁ।
ଏଇ ଗାଁର ଉନ୍ନତି ପାଇଁ, ରାମକୃଷ୍ଣପୁରର ସମସ୍ତ ବାସୀଙ୍କର ଉନ୍ନତି ପାଇଁ ଗୋଟେ ବୋଲାନ୍ତି ଦେଖବାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହାକୁ ନନା ଗାଁ ଆମର ଭାରି
ରୁହ ରୁହ, ସେଠି ଦେଖିଲେଣି ନଡିଆ ନଡିଆ।
ତ କାଇଁ ଏମିତି ହଉଛ କି?
ହଁ,
କାହାର କୋଉ ଲକ୍ଷ୍ୟ? ନଡ଼ିଆ, ଆଳୁ, ପୋଟଳ, କଥା କିଛି ନାହିଁ, କାଇଁ ଏମିତି ହଉଛ?
କଣ କଥା କିଛି ନାହିଁ। ଚାଲ ସାଡେ ଗୋଟେ ହୁଳହୁଳି ହଉ ମା।
ଏତେ ବାଟି ରହିଲେ
କଣ ହେଲା?
ମୁଁ ସବୁ କହିବି, ସବୁ ଲୋକଙ୍କୁ କହିବି।
କଣ କହିବ? କଣ କହିବ?
ଆଉ ହେଇ ମା, ତମେ ନଡ଼ିଆକୁ ଆଗ କାନିରେ ଘୋରେଇଲ। ମୁଁ ଗୋଟେ କୋଉ କଥା, ଗାଁରେ ସେଠି ଠାକୁର ଆଖଣ୍ଡଳମଣିଙ୍କ ବାବାଙ୍କ ମନ୍ଦିର, ଗାଁଟା ରାମକୃଷ୍ଣପୁର, କେତେ ସୁନ୍ଦର, ଲୋକମାନଙ୍କ ଭିତରେ ଏତେ ଉତ୍ସାହ, ମୁଁ ତାକୁ ଦେଖିବାରେ ବ୍ୟସ୍ତ। ନନା କୁହନ୍ତି ଗୋଟେ ନଡ଼ିଆ ସେଠି ଥୁଆ।
ଆରେ ନଡିଆଟା ନେଇ ରଖିଦେଲା ପରେ କହୁନ।
ହଁ, ଖାଲି ତ ନଡ଼ିଆ। ଆଉ ତମେ ଏମିତି ହେଇକି ଯୋଉ ଯାହା ହଉଛ, ତମେ ପରଦିନ 3 କାନ୍ଦି କଦଳୀ ଏକା ନେଇକି ପଳେଇଲ, ଖାଲି ନେଇକି ପଳେଇବ ଏଠି।
ହଁ ହଁ, ନେଇ କିଏ ଖାଇଲା?
ହଉ ଦିଅ ମା, ହୁଳହୁଳି ପକାଅ।
ଜୟ ଜଗନ୍ନାଥ।
ମା ଦେଲ ସେ ନଡ଼ିଆଟା ମତେ ଆଗ ଦେଇଦିଅ, ଦେଲ, ଏଇ ଦେଲ,
ନଡିଆ
ହଉ ଦିଅ, ସେଇଥିରୁ ପକାଅ ସବୁ ଯାହା ହଜାର କଥା, ଫୁଲ, କୁସୁମ ଫୁଲ, ଟଗର ଫୁଲ, ମନ୍ଦାର, ଯାହା।
ଦିଅ, ଆଉ ସବୁ ଦେଇଦିଅ।
ତମ ନାତିକି ବି ତା ଦେହରେ ହଜାର ଦିଅ।
ଆରେ ଇଏ ବିମି।
ମା ସେ ଯୋଉ ଝୁଡ଼ଙ୍ଗ ଆଣିକି ଆଇଥିଲେ, ଆଉ ନାତିକି ତା ଭିତରେ ହଜାର ଦେଇଥାନ୍ତେ। ଏଠି ଚୁଇଁଟେ।
ହଉ, ଟିକେ ମା ମାନଙ୍କ ସାଙ୍ଗେ କଥା ହବା।
ହଉ ମା ସହିତ କଥା ହବା। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରଦ୍ଧାପୂର୍ବକ ନାଁ କଣ?
ଝୁନୁ ସସ୍ମିତା ସାମଲ।
ଝୁନୁ। ଝୁନୁ ସସ୍ମିତା ସାମଲ। ଯୋଉ ଆଧାର କାର୍ଡରେ ଏଇଆ ଲେଖା ହେଇଛି। ବାପଘର ଗାଁ କୋଉଠି?
ଉମର ମାହାଙ୍ଗା ଉମର ହନୁମାନ ମନ୍ଦିର।
ମାହାଙ୍ଗା ଉମର କୋଉଠି କହିଲେ ମୁଁ କାହିଁ ଜାଣିପାରୁନି। ଏତେ ଡରିକିରି କହିବାରେ କଣ
ମାହାଙ୍ଗା ବ୍ଲକ ଉମର।
ଆଉ ଟିକେ ବଡ ପାଟିରେ କହୁନ।
ଅଛି ମା? ଶାଶୁଘର ଗାଁ ବୋଲି ଡରୁଛ କି?
ନା,
ଆଜି ଡରନି, ଆଜି ନନା ଆଇଛନ୍ତି, ଯାହା କହିଲେ ମନ ଖୋଲି କୁହ। ଉମର ହଉଛି ବାପଘର ଗାଁ। ବାହାଘର କେତେ ବର୍ଷ ହେଲାଣି?
25 ବର୍ଷ ହେଲାଣି।
25 ବର୍ଷ ହେଲାଣି। ପିଲାପିଲି କଣ?
ଦି ଝିଅ ଗୋଟେ ପୁଅ।
ଦି ଝିଅ ଗୋଟେ ପୁଅ। ପିଲାମାନେ କଣ କରୁଛନ୍ତି? ପଢାପଢି ଚାଲିଛି, ଚାକିରି ବାକିରି କଲେଣି?
ବଡ଼ ଝିଅର BSc complete ସରିଗଲାଣି, ସାନ ଏଠି ଦିଲ୍ଲୀରେ ଅଛି, ସିପେଟରେ ଇଏ କରି ଗୋଟେ ଜବ୍ କରିଛି।
ହଁ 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 ହଁ। ପୁଅ ଦରମା ପାଇଲାଣି ନା?
ଆଉ ନାଇଁ ନାଇଁ, ପୁଅ ଛୋଟ, ନବମରେ ପଢ଼ୁଛି।
ଆଉ ଝିଅ, ଓ ଝିଅ ସିପେଟରେ ଅଛି।
ହଁ,
ଏଇ ମା, ଝିଅ ଦରମା ପାଇଲେ ତମକୁ ପଠାଏ ନା ପଠାଏନି? ସତ କଥା କହିବ।
ସିଏ ଏବେ ରହିଛି, ନୂଆ ନୂଆ ଜବ୍ କରିଛି।
ଆରେ ଏବେ ନୂଆ ଜବ୍ କଲାଣି, ବଳୁନି, ତମେ ଏପଟୁ ଦଉଛ। ନାଇଁ ନାଇଁ, ନୂଆ ନୂଆ ଚାକିରି ନା କଣ ହେଇ କହିଲ, ମାନେ ବାପା ମା ଜାଣିଥିବେ, ଗାଁରେ ଚର୍ଚ୍ଚା ହେଇଯିବ, ପୁଅ ଚାକିରି କଲାଣି ଦିଲ୍ଲୀରେ।
କଣ
କିନ୍ତୁ ବାପା ଜାଣିତ ମାସ ଶେଷକୁ 3000 ପଠେଇବାକୁ ପଡ଼ିବ, କାହିଁକିନା ଝିଅର 12,000 ଦରମା ଅଣ୍ଟୁ ନଥିବ। ଏମିତିଆ ହଉଛି, ଏମିତିଆ ହଉଛି ନା ନାଇଁ?
ହଁ,
କିନ୍ତୁ ବାପା ମା ଜାଣିଛନ୍ତି ଯେ ସେଇ ଜାଗାରେ ଅନେକ ଦିନ ପରିଶ୍ରମ କଲା ପରେ ଚାକିରିର ସ୍ଥାୟିତ୍ୱ ଆସିଗଲେ ସେ ରୋଜଗାର ଭଲ ହବ। ତେଣୁ ସେଇ ସମୟରେ ପିଲାମାନଙ୍କର ମସ୍ତିଷ୍କ ଟିକେ ଇଏ ହୁଏ, ନାଇଁ କମ ପଇସା ଅଣ୍ଟୁ ନାହିଁ, କ'ଣ କରିବୁ, ବଡ଼ ଚାକିରି ଦରକାର।
ଭଲ ହବ। ହଁ
କିନ୍ତୁ ବାପା ମା ଯେହେତୁ ଚାହାନ୍ତି ଯେ ପିଲା ସ୍ଥିର ହେଇଯାଉ, ସେଇଠି ଭବିଷ୍ୟତ ଗଠନ କରୁ, ଏସବୁ ଜିନିଷ ହୁଏ।
ହଁ ହଁ,
ଆଚ୍ଛା ମା, ମତେ କହିବ, ମୁଁ ତ ଏ ପ୍ରଶ୍ନ ତ ପଚାରିବା କଥା ନୁହଁ, ତମର ଦି ଝିଅ, କୋଉ ଝିଅ ତମେ ବେଶୀ ଭଲ ପାଅ?
ସମସ୍ତେ ତ ସମାନ, ଆଉ କହୁଛି।
ସମସ୍ତେ ସମାନ, 5 ଫୁଟ 3 ଇଞ୍ଚ ସମସ୍ତେ। ଆଉ ପୁଣି ମା ଗୋଟିଏ ମା ପେଟରୁ ରାମ, ମାନେ ଯୋଉ ରାବଣ ଆଉ କଣ ବିଭୀଷଣ, ତାଙ୍କର ଜନ୍ମ।
ବିଭୀଷଣ।
ମୋ କହିବାର ଉଦ୍ଦେଶ୍ୟ, ତମେ କହୁଥିବା ସଂସ୍କାର ଭାବନାକୁ କିଏ ବେଶୀ ଗ୍ରହଣ କରିଛି?
ସେମିତି ସମସ୍ତେ ଗ୍ରହଣ କରୁଛନ୍ତି।
ହଁ, ସେମିତି ଜାଣିଲେ ତମେ କୋଉ ଦାଣ୍ଡରେ କୁହନ୍ତ କି ଘର କଥା ଘର ରହିବା ଭଲ। ମୁଁ ପଚାରିବାଟା ମୂର୍ଖାମି, କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଯେ ପୁଅ ଆଉ ଝିଅ ଭିତରେ କେବେ ପାର୍ଥକ୍ୟ ନ ରହିବା ଦରକାର।
ସେମିତି କିଛି ନାହିଁ। ହଁ, ଆଜିକାଲି ତ ସବୁ ପୁଅ ଝିଅ ସମସ୍ତେ ସମାନ, ଆଉ ସେମିତି କିଛି ନାହିଁ।
ସେଇଥିପାଇଁ ଦି ଝିଅଙ୍କ ପରେ ଗୋଟେ ପୁଅ ପାଇଁ ଚେଷ୍ଟା କରିଛ। ଯାହା ହେଲା ମା ମଣିଷ ମନ, ମାର ଇଚ୍ଛା ସବୁବେଳେ ଯୁଗେ ଯୁଗେ ମୋର ପୁଅଟେ ହଉ, ବାପାର ଇଚ୍ଛା ଝିଅଟେ ହଉ। ସେଇଥିପାଇଁ ବାପା ଝିଅର, ମା ପୁଅର। ଶାସ୍ତ୍ର କଣ ମିଛରେ କହିଛି ମା? ଯାହା ହଉ, ମା ସହିତ କଥା ହେଇ ଭଲ ଲାଗିଲା।
ହଁ,
ଏମିତି ଘଟଣା ଚାଲିଥାଉ। ଆଉ ଟିକେ ଆଉ କୋଉ ମାଙ୍କ ସହିତ କଥା ହବା?
ଦିଅ କୁହ।
ହଁ, ଝିଅ କୁହ, ତମ ନାଁ କଣ କୁହ?
ତମେ କୁହ।
କହୁନା କହୁଛୁ।
ତମ ନାଁ କଣ କୁହ?
କମଳା ସାହୁ।
କମଳା ସାହୁ। ଆଚ୍ଛା, ତମେ ଦିନକୁ କେତେଥର ହୁଅ ହାଉ ହାଉ?
ଆଉ ପ୍ରାୟ କିଛି ସମୟ।
ପ୍ରାୟ ହୁଅ
କିଛି ସମୟ ପାଇଁ ହଉଛି। କାହା ଉପରେ, ଭାଇନାଙ୍କ ଉପରେ ନା ଘର ଲୋକ ଉପରେ ନା ପିଲାମାନଙ୍କ ଉପରେ ବେଶୀ?
ନାଇଁ, ମୋ କାହା ଘର କିଛି କିଛି ନାହିଁ।
ଆଚ୍ଛା, ଭାଇନା କଣ କରନ୍ତି?
ଚାକିରି କରିଥିଲେ ଏ ସର୍ଭେ ଅଫିସରେ।
କୋଉଠି କରିଥିଲେ ଚାକିରି? ସର୍ଭେ ଅଫିସରେ। ତମେ କେହି ତାଙ୍କ ବୁଲି ସର୍ଭେ କରିବା ଯାଇନ?
ନାଇଁ, ଆମେ ସାଙ୍ଗରେ ଯାଇନୁ, ସାଙ୍ଗରେ ସେଠି ଥିଲୁ।
ଆଚ୍ଛା, ସେ ବାହାରେ ସର୍ଭେ ଭଲ କରନ୍ତି ନା ଘରେ ଭଲ ସର୍ଭେ କରନ୍ତି?
ନାଇଁ, ବାହାରେ ସବୁ ଭଲ, ଘରେ ଭଲ।
ବାହାରେ ଘରେ ସବୁ
ମାନେ ମୋ କହିବା କଥା, ତମେ କାମ ଧନ୍ଦା ଠିକ କରୁଛ ନା ନାହିଁ, ରୋଷେଇ ବାସ ଭଲ ହେଇଛି ନା, ଏଇ ସବୁ ସର୍ଭେ ବେଶୀ କରନ୍ତି ନା ବାହାରେ ସର୍ଭେ ବେଶୀ କରନ୍ତି?
ହଁ, ବାହାରେ। ନାଇଁ, ଆମେ ରୋଷେଇ ବାସ ଘରେ କରୁ, ସେଠି କରୁ।
ସବୁ। ପିଲାପିଲି କେତେ ଜଣ?
3 ଜଣ।
ପୁଅ ଝିଅ କେତୋଟି ମିଶିକି ନା କହିବନି ଭାଗ ବାଣ୍ଟ କରି?
ଆଉ 2 ପୁଅ ଗୋଟିଏ ଝିଅ।
ହଁ ନା, ପୁଅ ବାହାଘର କରିସାରିଲେଣି, ବୋହୂ ଆଇଲେଣି ଘରକୁ, ନାତି ନାତୁଣୀ?
ହୁଁ, ଆଉ
ବାକି ଥବ।
ନାତି ନାତୁଣୀ କେଇଟା?
ଏଇ ନାତି ଠିଆ ହେଇଛି ଏଇଠି, ନାତି 3 4, ନାତି 4।
ହଁ, ଏଇଥର ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ଠିଆ ହେଇଯା। ଆଉ 4-5 ନାତି ଘର ରଖିଲୁ, କ୍ୟାମ୍ପେନିଂ ପାଇଁ ଅସୁବିଧା ହବନି, ଧରିକି ଗାଡ଼ିରେ ବୁଲେଇବେ ମାକୁ ବସିକି।
ଭଲ ହବ ଆଉ
ହଉ ଯାଉ, ମା ସହିତ କଥା ହେଇ ବହୁତ ଖୁସି। ବାପା ଘର ଗାଁ କୋଉଠି?
ବେଣୀପୁର।
ବେଣୀପୁର। କାହିଁ ସେଠି କଣ ଅଧିକ ବେଣୀ ହୁଏ ନା ଖୋଲା ଚୁଟି କରି ସମସ୍ତେ ବୁଲୁଥିଲେ ବେଣୀ ପକାନ୍ତି?
ମୁଣ୍ଡରେ ଟିକେ ନାଇଁ, ମୁଣ୍ଡରେ
ଯାହା ହଉ, ମୋ ମା ସହିତ କଥା ହେଇ ବହୁତ ଖୁସି ଲାଗିଲା। ପାନ ଖିଆ ହଉଛି ନା?
ନାଇଁ, ପାନ ଖାଇନି।
ପାନ ଖିଆ ହଉନାହିଁ?
ଦାନ୍ତ ପୁରା ସଫା ଆଉ
ଦାନ୍ତ ସଫା ଅଛି, ସିନ୍ଦୁର ଦାଉ ଦାଉ କରୁଛି। ଜଗନ୍ନାଥ ତମକୁ ଘଣ୍ଟ ଗଡ଼େଇ ରଖନ୍ତୁ, ତମ ପରିବାରକୁ ଘଣ୍ଟ ଗଡ଼େଇ ରଖନ୍ତୁ।
ହଁ,
ଆଉ ଭାଇନାଙ୍କର ତୋର ମିଶିକି ସର୍ଭେ ଚଲେଇଥାଅ।
ସର୍ଭେ ତ ସରିଗଲାଣି ଏଇକ୍ଷଣି ଆଉ।
ଏବେ ସରିବ, ଏବେ ଆଉ ହଉନାହିଁ। ହଉ ହଉ, ଏବେ ଜନଗଣନା କରିବ ଯେ ଭାଇନାକୁ ଟିକେ ବଢାଅ।
ଭାଇନାଙ୍କ ସାଙ୍ଗରେ କଥା ହବା।
ଭାଇନା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରଦ୍ଧାପୂର୍ବକ ଆପଣ ନାଁ ପରିଚୟ ଟିକେ ଜାଣିବା।
ଡାକ ନା ଶ୍ୟାମ, ଭଲ ନା ସୁଶାନ୍ତ ଶେଖର ସାମଲ।
ଆହା, ଭାଇ କୃଷ୍ଣ ପ୍ରେମୀ ଲୋକ ବୋଧେ।
ନିଜେ ରୋଲ କରେ କୃଷ୍ଣ।
ଏଇ ଦେଖିଲ,
ହଁ
ସୁଦୂର ମାହାଙ୍ଗାରୁ ଆମର ସର୍ତ୍ତକର ଯେତେବେଳେ ଥିଲେ, ସେତେବେଳେ ମାହାଙ୍ଗାରୁ କୁରୁକ୍ଷେତ୍ରକୁ ନେଇଥିଲେ ଆମ ଟିମ୍ଟାକୁ, ମାହାଙ୍ଗା ଟିମ୍ଟାକୁ।
ହଁ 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 ହଁ।
ସେ କୁରୁକ୍ଷେତ୍ରରେ ଯାଇ ଆମେ ଅଭିନୟ କରିଥିଲୁ।
ଭାଇଙ୍କ ବେକରେ ଯୋଉ ତୁଳସୀ ମାଳ ମୁଁ ଦେଖିଲା ପରେ ଜାଣିଲି ଯେ ଇଏ କୃଷ୍ଣ ପ୍ରେମୀ ଲୋକ। ମୋ କହିବାର ଉଦ୍ଦେଶ୍ୟ ହେଲା, ଯୋଉ କୃଷ୍ଣ ଭୂମିକାରେ ଅଭିନୟ କଲା ପରେ ଏଇ ତୁଳସୀ ମାଳ ବେକରେ ପିନ୍ଧିଲେ ନା ତୁଳସୀ ମାଳ ପିନ୍ଧିଲା ପରେ କୃଷ୍ଣ ହେଲେ?
ମୋ ଗୁରୁଙ୍କର ଦୀକ୍ଷିତ ହେଲା ପରେ ମୁଁ ତାପରେ ତୁଳସୀ ମାଳି ପକେଇଛି।
ଆଚ୍ଛା, ଆଇଁଷ ପିଆଜ ରସୁଣ ଖାଆନ୍ତି ନାହିଁ?
ନା, ମୁଁ କିଛି ଖାଏନି, ପିଆଜ ରସୁଣ ଆଇଁଷ କିଛି ଖାଏନି।
ବା, ଚମତ୍କାର ଚମତ୍କାର। ତାହେଲେ ମୁଁ ଆପଣଙ୍କଠୁ ଆଉ ସବୁ ପଛରେ ଶୁଣିବି, କୃଷ୍ଣ ଭୂମିକାରେ ଯୋଉ ପଦେ ସଂଳାପ ଶୁଣିବି।
ସଂଳାପ ଶୁଣିବା ଟିକେ ଡାଇଲଗ,
ସଂଳାପ ନା ଗୀତ ଆପଣଙ୍କୁ?
ହଁ, ଯାହା ଆପଣଙ୍କର ଖୁସି।
ଯାହା ହଉ ଯାହା ହେଲେ ଚଳିବ।
ରୋଦନ କର ନାହିଁ ସରବ ଅମର, ରୋଦନ କର ନାହିଁ ସରବ ଅମର, ତୁମ୍ଭ ହିତ ପାଇଁ ନିଶ୍ଚୟ କରିବି ସମର, ତୁମ୍ଭ ହିତ ପାଇଁ ନିଶ୍ଚୟ କରିବି ସମର, ରୋଦନ କର ନାହିଁ ସରବ ଅମର, ରୋଦନ କର ନାହିଁ ସରବ ଅମର। ଜଳନ୍ଧର ମାରି ଦେବୀ ସ୍ୱର୍ଗ ଶିରୀ, ଜଳନ୍ଧର ମାରି ଦେବୀ ସ୍ୱର୍ଗ ଶିରୀ, ହରିବି ମହିର ଭାରା ନିୟମ ଏ ମୋର, ହରିବି ମହିର ଭାରା ନିୟମ ଏ ମୋର, ରୋଦନ କର ନାହିଁ ସରବ ଅମର। ରେ ଅରୁଣା ଧରି ବରୁଣ କୁମାରୀ, ରେ ଅରୁଣା ଧରି ବରୁଣ କୁମାରୀ, ଧରିବୁ ନାହିଁ ଦୋଷ ଦ୍ୱିଜ ବୈଷ୍ଣବର, ଧରିବୁ ନାହିଁ ଦୋଷ ଦ୍ୱିଜ ବୈଷ୍ଣବର, ରୋଦନ କର ନାହିଁ ସରବ ଅମର, ରୋଦନ କର
ବାह ବାହ ବାହ,
କର ନାହିଁ।
ନାହିଁ ସରବ ଅମର।
ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର।
ଧନ୍ୟବାଦ।
ଯା ଭାଇନା, ଆପଣ ବୃତ୍ତିଗତ ଜୀବନରେ କରନ୍ତି କ'ଣ?
ବିଜନେସ୍।
ଆଚ୍ଛା, କୋଉ କୋଉ ଜାତୀୟ ବିଜନେସ୍, କ'ଣ ଘଟଣା?
ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ, ସାନିଟାରୀ।
ହଁ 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 ଭାଇ ଭାଇ,
ଆମର ଶ୍ରୀହରି ଇଲେକ୍ଟ୍ରିକାଲ ଅଛି ତ୍ରିବେଣୀଶ୍ୱର,
ଆଚ୍ଛା ଆଚ୍ଛା,
ହଁ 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 ହଁ, ବାପରେ,
ଗୁରୁସ୍ୱାମୀ ଟ୍ରେଡର୍ସ ଅଛି, ଆଉ ସୁଇଷ୍ଟଲ ବି ଅଛି। ଆମେ ଯୌଥ ପରିବାର, ତିନି ଭାଇ, ତିନି ଭାଇଙ୍କର ତିନିଟା ଝିଅ, ତିନିଟା, ସମସ୍ତେ ଏକାଠି ଅଛୁ।
ହଁ ହଁ ହଁ, ଏକାଠି ଏକାଠି ଅଛନ୍ତି ନା ତିନି ଜଣ? ଏ ଭାଇ, ଏଇ ଦେଖ ନା, କୃଷ୍ଣ ପ୍ରେମ ଭକ୍ତି ଭାବ ଥିଲେ ବିଛିଡ଼ିବ ନାହିଁ ତେମେ।
ଭଲ ଆଉ।
ସେ ତ ଭକତ ଭାବରେ ବନ୍ଧା, ତମେ ସେମିତି ବାନ୍ଧି ହେଇକି ରହିବ ଭକ୍ତି ପ୍ରେମରେ, କୃଷ୍ଣ ପ୍ରେମରେ।
ନିଶ୍ଚୟ ନିଶ୍ଚୟ।
ଯାହା ହଉ, ଶିଖିବା କଥା ଯେ ଯଦି ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଭାବ ରହୁଛି, ଆପଣ ନିଜକୁ ଆଧ୍ୟାତ୍ମିକବାଦୀ ବୋଲି କହୁଛନ୍ତି, ତାହା ପରିବାରରୁ ବାର୍ତ୍ତା ସମାଜକୁ ଯିବା ଦରକାର। ଘର ଭାଙ୍ଗିକି ଆଧ୍ୟାତ୍ମିକ କଲେ ହବନି ଆଜ୍ଞା। ସବୁଠୁ ବଡ଼ ହେଉଛି ଆଜ୍ଞା ମନ୍ଦିର ହେଉଛି ନିଜ ଘର। ଘରକୁ ପ୍ରଥମେ ମାନେ ସୁଦୃଢ଼ କରନ୍ତୁ, ସଂସାରକୁ ସୁଦୃଢ଼ କରନ୍ତୁ, ନିଜ ପରିବାରକୁ ନିଜ ଆୟତରେ କୃଷ୍ଣ ପ୍ରେମରେ ବାନ୍ଧିକି ରଖନ୍ତୁ, ତାହେଲେ ଦୁନିଆ ଆପଣଙ୍କ ଠାରୁ କିଛି ଶିଖିବ, ଯାହା ଆମେ ଭାଇନାଙ୍କ ପାଖରୁ ଶିଖିଲୁ। ଆଗକୁ ବଢ଼ିବା। ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ। ଆଉ ଏ ରାମକୃଷ୍ଣପୁର
ହଁ,
ଆଜ୍ଞା ଆଜ୍ଞା।
ଗାଁରେ ମାନେ କୃଷ୍ଣ ପ୍ରେମୀକୁ ପାଇଲା ପରେ ସତରେ ମନ ଭିତରେ କୃଷ୍ଣ ପ୍ରେମ ଭରିଗଲା।
ଜାଗ୍ରତ ହେଲା।
ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କୁ ଆହୁରି ସଦ୍ବୁଦ୍ଧି ସତ୍ସାହସ ଦିଅନ୍ତୁ, ଏମିତି କୃଷ୍ଣ ପ୍ରେମ ଭାବ ଭକ୍ତି ରସ ବାଣ୍ଟି ଚାଲନ୍ତୁ। ବୋଲାମ ଦେଖବାର ଜଗନ୍ନାଥ।
ହରି ବୋଲ।
ନନା, ଗାଈ ଡାକେ ହମା ହମା, କୋଇଲି ଡାକେ କୁହୁ,
ହଁ କହିଲା ସହରୀ ଛୁଆ ମମି ମମି, ଗାଁ ଛୁଆ ବୋଉ।
କଳାଠୁ ସଂସ୍କୃତି ସବୁ ଗାଁରୁ ଆରମ୍ଭ।
ହଁ, ଆମ ପାଇଁ କ ଖ ଗ ଘ ଆମ ଋଣ ସ୍ତମ୍ଭ।
ଜୟ ଜଗନ୍ନାଥ।
ଆଉ ଡେରି ନ କରି ନନା, ସଞ୍ଜ ବୁଡ଼ିଲାଣି, ଦାନ ଜଲ୍ଦି ଧର।
ହଁ
ନନାକୁ ଆଳୁ ଚାଉଳ ଦିଅ, ପଇସା ଏଇପଟେ। ହଁ, ଅଲଗା ଅଲଗା। ଆଉ କଣ, ମୁଁ ବୋହିପାରୁନି ଏତେ।
ହଁ,
ତମେ ଚାଉଳ ଉପରେ ମୁଁ ପଇସା ପଟେ ନଉଛି। ଆଉ ନଡ଼ିଆ ହେଇଛି। ହଁ, ଦିଅ ଆଳୁ ଚାଉଳ ବାଇଗଣ ସେଇପଟେ ହଜାର ଦିଅ, ଦିଅ ନା।
ଟଙ୍କା ଦିକ ତମେ ନବ
ହଁ, ବଡ଼ ନା ମୁଁ।
ବଡ ନନା, ଟିକେ ଧର।
ହଁ, ଧରଇଛି। ତମେ ହାତଟା ମଝିରେ ଇଏ କରୁଛ। ଆଉ ଟିକେ ସଇଲା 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 ନା, ସଇଲା ସଇଲା ସଇଲା, ଯା ସଇଲା। ନନା, ଦାନ ତ ନେଲ, ମା ମାନେ ଏସନ୍ଦରେ ଅପେକ୍ଷା କରିଛନ୍ତି।
ହଁ ହଁ,
ସଞ୍ଜ ବୁଲେ ସେଠି ଯଜ୍ଞ ଅଛି, ବାବା ଡାକିଛନ୍ତି ମଠକୁ ଯିବା।
ଆଉ ସାଢେ ମଠକୁ ଯିବା।
ଅରୁଆ ଡାଲମା ଟିକେ ହଉଛି, ଭାଗବତ ଘର ବି ଅଛି। ହଉ ମା ମାନେ, ଆପଣମାନଙ୍କ ହୁଳହୁଳି ହରିବୋଲ ସ୍ୱରରେ ଆମକୁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ହରିବୋଲ।
ଜୟ ଜଗନ୍ନାଥ।
ନନା, ଜଲ୍ଦି ଚାଲ। ହଁ ନନା, ମନ୍ଦିର କେତେ ବାଟ ବା ଆଶ୍ରମ?
ଚାଲ। ହଁ, ଆଶ୍ରମ ସେ କହୁଥିଲେ ତ ବାଟରେ ପଡିବ ବୋଲି, କାହିଁ ଏପର୍ଯ୍ୟନ୍ତ ପଡିନି।
ନାଇଁ, କହୁଥିଲେ ବାଟରେ ରାମ, ଆରେ ଏଇ ବା ରାମକୃଷ୍ଣ ମନ୍ଦିର ଭାଗବତ ଘର ଏଇଠୁ କହିଲେ ସିଧା ଯିବା ପାଇଁ।
ଓ, ଏଇଠୁ ସିଧା।
ହଁ, ଯଦି ଆଇଛେ ଏ ରାମକୃଷ୍ଣ, ହଁ, ଦର୍ଶନ କରିଦେଇକି ଯିବା।
ହଁ, ଚାଲ ଦର୍ଶନ କରିଦେଇ ଯିବା, ମୁଣ୍ଡିଆ ମାରିଦେଇ ଯିବା।
ଆଉ ଭାଇନା ହରି ବୋଲ।
ଆନନ୍ଦ ଏକବାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରେ ବୋଲ।
ହରେ ରାମ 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 ହରେ ହରେ, ହରେ ରାମ।
ଜୟ ଜଗନ୍ନାଥ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ ରାମ ରାମ
ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ରାଧେ ଜୟ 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 ଦା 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 ଦା।
ସେ ଯେ ପରମ ଭାଗବତ, ଏ କର୍ମ ତାର ଅନୁଚିତ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋଟେ ଗୋଟେ ଦିଅନ୍ତୁ।
ଗଳୁଛି ମକରନ୍ଦ, ବିମାନ ବହି ନ ଜାଣଇ, ବିଷମ ଭାବେ ସେ ଚଳଇ, କ୍ଷୁଦ୍ର ଜୀବଙ୍କ ମୃତ୍ୟୁ ଭୟେ, ପାଦ ନ କ୍ଷେପନ୍ତି ନିର୍ଭୟେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ତେଣୁ ବିଷମ ଗତି ହୋଇ, ରାଜା ଦେହରେ କଷ୍ଟ ପାଇ, ବିମାନ ବୁହାଇ ପୁରୁଷେ, ନୃପ କହଇ କୋପ ଆସେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ବିଷମ ସମ ଭାବ ହୋଇ, ବିମାନ ବହ କିସ ପାଇଁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ।
ହରି ବୋଲ।
ଯାହା ହଉ ନନା, ଆମେ ଯୋଉଠି ଅଛେ ସେଇଟା ହେଲା ରାମ ଆଉ କୃଷ୍ଣଙ୍କ ମନ୍ଦିର।
ଆଜ୍ଞା। ଆଜ୍ଞା।
ସେଇଥିପାଇଁ ଗାଁର ନାଁ ହଉଛି ରାମକୃଷ୍ଣପୁର।
ରାମକୃଷ୍ଣପୁର।
ଦୁଇଟା ଯୁଗର ଦୁଇ ଜଣ ସର୍ବକୃଷ୍ଟ ପୁରୁଷୋତ୍ତମ, କିନ୍ତୁ ଗୋଟିଏ ଜାଗାରେ ଗୋଟିଏ ମନ୍ଦିରରେ ଭେଟ, ସେ ଗାଁ ନାଁ ରାମକୃଷ୍ଣପୁର। ଏଇଟା ଭାଗ୍ୟ, ରାମ ଆଉ କୃଷ୍ଣଙ୍କୁ ଆମେ ଗୋଟିଏ ଜାଗାରେ ପାଇଛେ। ଅର୍ଥ ଏ ଜାଗାରୁ ଗୋଟିଏ ବାର୍ତ୍ତା ସମାଜକୁ ଯାଉଛି ଯେ ରାମ ଆଉ କୃଷ୍ଣଙ୍କୁ ହୃଦୟରେ ସାଇତି ଜାବୁଡ଼ିକି ଧରିଲେ ଏ କଳିଯୁଗରେ ତମେ ତାର ପାଇଯିବ, ମୁକ୍ତି ପାଇଯିବ।
ହଁ,
ରାମକୃଷ୍ଣ ମନ୍ଦିରର ଭାଗବତ ପାଠ ଏଇଟା ବୋଧେ କୋଉ ପୂର୍ବଜନ୍ମର ସୁକୃତ ଭଳିଆ ମତେ ଲାଗୁଛି।
ନିହାତି ନିହାତି
ଏତିକି କହିବି ବାସ୍ ନନା ଯେ ଏ ମାହୋଲ ଭିତରେ, ଏ ମନ୍ଦିର ପ୍ରାଙ୍ଗଣରେ ଏ ବୋଧେ ଗୋଟେ କୋଉ ଜନ୍ମର ଭଗବାନଙ୍କର ଇଚ୍ଛା ଥିଲା, ସେଥିପାଇଁ ଭେଟ ହେଇଛେ।
ନିହାତି, ଅହୋଭାଗ୍ୟ।
ପ୍ରଭୁ ଆପଣ ସମସ୍ତଙ୍କୁ ସେ ଭାଗ୍ୟ ଦେଇଛନ୍ତି, ଆପଣ ଏଇ ଗାଁର ବାସିନ୍ଦା। ନନା, ଯଜ୍ଞ ପାଖକୁ ଯିବା ସମୟ ହେଲାଣି, ଚାଲ।
ଆଜ୍ଞା। ହଁ।
ପ୍ରଭୁ ଜଗନ୍ନାଥ ସମସ୍ତ ମଙ୍ଗଳ ବଳନ୍ତ ଦେଖବାର। ଚାଲ ନନା, ଯଜ୍ଞ ଆଡେ ଯିବା। ଜୟ ଜଗନ୍ନାଥ, ଜୟ ଜୟ ଜୟ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।